ପବିତ୍ର ରମଜାନ ମାସରେ ସମୀର ମୋଟର୍ସରେ ଇଫତାର ପାର୍ଟି। ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ରମଜାନ ମାସରେ ଆୟୋଜିତ ଏହି ଇଫତାର ପାର୍ଟିରେ ସମୀର ମୋଟର୍ସର ଡାଇରେକ୍ଟର ଶ୍ରୀଯୁକ୍ତ ସମୀର ଚାନ୍ଦଙ୍କ ତତ୍ତ୍ୱାବଧାନରେ କେଶବପୁର ବଜାରରେ ଥିବା ସମୀର ମୋଟର୍ସର ପରିସରରେ ମହା ଆଡମ୍ବର ସହିତ ସମୀର ଟିଭିଏସ୍ ସୋରେ କାର୍ଯ୍ୟ କରୁଥିବା ମୁସଲମାନ କର୍ମଚାରୀଙ୍କ ରମଜାନ ମାସର ଶୁଭେଚ୍ଛା ଜଣାଇବା ପାଇଁ ଏକ ଆଡମ୍ବରପୂର୍ଣ୍ଣ ଇଫତାର ପାର୍ଟି ଆୟୋଜନ କରିଥିଲେ ସମୀର ଚାନ୍ଦ। ଏଥିରେ ସମୀର ଟିଭିଏସ୍ରେ କାମ କରୁଥିବା ପୁଅ ଏବଂ ଝିଅ କର୍ମଚାରୀମାନେ ବହୁ ଆନନ୍ଦର ସହିତ ସାମିଲ ହୋଇଥିଲେ। ସମସ୍ତେ ଏକତ୍ରିତ ହୋଇ କିଛି ମିନିଟ୍ ପ୍ରାର୍ଥନା କରିଥିଲେ। ପରେ ବିଭିନ୍ନ ପ୍ରକାରର ଫଳ, ମିଠା ଏବଂ ମୃଦୁ ପାନୀୟର ଆସର ଜମିଥିଲା। ସମସ୍ତେ ଏକ ସହିତ ବସି ସଜା ହୋଇଥିବା ଫଳ, ମିଠା ଖୁଆଖୁଇ ହୋଇଥିବା ସମୟରେ ସେହି ସମୟଟି ଏକ ଭାଇଚାରାର ଇତିହାସ ସୃଷ୍ଟି କରିଥିଲା। ସମୀର ଟିଭିଏସ୍ ଖାଲି ଇଫତାର ପାର୍ଟି ନୁହଁ, 12 ମାସରେ 13 ପର୍ବ ଭଳି ସେ ପର୍ବ ପାଳନ କରିଥାନ୍ତି। ଯେମିତି ରଜ ମହୋତ୍ସବ, ଝୋଟି ପ୍ରତିଯୋଗିତା, ହୋଲି ପର୍ବ, ରକ୍ଷାବନ୍ଧନ, କେନ୍ଦ୍ରାପଡ଼ା ପୌର ପରିଷଦ ଦୃଷ୍ଟିହୀନ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ସହିତ ପିଲାମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଚ୍ଛଦପଟରେ ରହିଯାଇଥିବା ପ୍ରତିଭାମାନଙ୍କୁ ଖୋଜି ସମ୍ମାନିତ କରିବା, ଗୋପ ଛକଠାରେ ଏକ ସାଇ ମନ୍ଦିର ପ୍ରତିଷ୍ଠା କରି ସେଠାର ଗରିବ ବ୍ରାହ୍ମଣ ପିଲା ହେଉ କି ଗରିବ ଶ୍ରେଣୀର ଲୋକମାନଙ୍କ ପୁଅ ହେଉ ବା ଝିଅ ହେଉ, ତାଙ୍କମାନଙ୍କର ବିବାହଘର କି ବ୍ରତଘର ପାଇଁ ଆବଶ୍ୟକ ଘର ଏବଂ ଭୋଜି ପାଇଁ ସ୍ଥାନ ଏବଂ ଭୋଜିରେ ଆବଶ୍ୟକ ଆସବାବପତ୍ର ଯୋଗାଇ ଦେଇଥାନ୍ତି ସମୀର ଚାନ୍ଦ। ଟିଭିଏସ୍ ସୋରୁମ୍ରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ବ୍ୟବହାର ଏବଂ କାର୍ଯ୍ୟଦକ୍ଷତା ଅତି ଉଚ୍ଚ ପ୍ରଶଂସନୀୟ, ଯାହା କୁହନ୍ତି ସୋରୁମ୍କୁ ଆସୁଥିବା ଗ୍ରାହକ ବନ୍ଧୁମାନେ। ଏହି ଗ୍ରାହକମାନେ ଭଲ ପାଉଥିବାରୁ ପବିତ୍ର ରମଜାନ ମାସରେ ସମୀର ଟିଭିଏସ୍ ମୋଟର୍ସ ଗ୍ରାହକଙ୍କ ପାଇଁ ନୂଆ ନୂଆ ଅଫର ମିଳିବ ବୋଲି କହିଛନ୍ତି ସୋରୁମ୍ ମାଲିକ ସମୀର ଚାନ୍ଦ।
ଆଖି ଆଗରେ ରଖି, ଯେହେତୁ କେନ୍ଦ୍ରାପଡ଼ାରେ ଆମର ଅନେକ ମୁସଲିମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଆମର ଯେଉଁ ବ୍ରାଣ୍ଡ କମ୍ପାନୀ ଟିଭିଏସ୍ ଆଇକ୍ୟୁ ଯେଉଁ ଲଞ୍ଚ ହେଇଛି ବର୍ତ୍ତମାନ, ସେ ଆଇକ୍ୟୁ ଉପରେ ଆମେ ଗୋଟେ ସ୍କିମ୍ କରୁଛୁ। 9,999 ଟଙ୍କା କଷ୍ଟମର ଦେବେ, ଗାଡ଼ି ନେବେ, ତା ସାଙ୍ଗରେ 32,000 ଟଙ୍କା ସିଏ ଫ୍ରି ନେବେ। କ'ଣ ଫ୍ରି ନେବେ? ଏଇ 9,099 ଟଙ୍କା ଦେଇ ଗାଡ଼ି ନେବେ, ତାପରେ ତାଙ୍କର ଯେଉଁ ଷ୍ଟେଟ୍ ସବସିଡ଼ି ଆସିବ, ସେ ସବସିଡ଼ି ପାଇବ ଏବଂ ସେଣ୍ଟ୍ରାଲ ସବସିଡ଼ି, ଏମିତି ମିଶିକି ସେ 32,000 ଟଙ୍କା ପାଇବେ। ମାନେ 9,000 ଟଙ୍କା ଦେଇ 32,000 ଟଙ୍କା ନେବେ। ଆପଣ ଏଇ 32,000 ଟଙ୍କା ନେଲା ପରେ ଏଇ 32,000କୁ ତାକୁ ମଧ୍ୟ EMI ଆକାରରେ ଦେବେ। ଏଇ ସ୍କିମ୍ଟି ଆମେ ବିଶେଷ କରି ଏଇ ଇଦ୍ ଉପଲକ୍ଷେ ଆମେ ଲଞ୍ଚ କରୁଛୁ। ଯେହେତୁ ଆମର ମୁସଲିମ ପରିବାର ଏଠି ଅନେକ କେନ୍ଦ୍ରାପଡ଼ାରେ, ତାଙ୍କୁ ଆଖି ଆଗରେ ରଖି ଆମେ ଏଇ ସ୍କିମ୍ ଲଞ୍ଚ କରୁଛୁ।
ଏହି ପବିତ୍ର ରମଜାନ ମାସର ଇଫତାର ପାର୍ଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ସମୀର ଟିଭିଏସ୍ ସୋରୁମ୍ର ମ୍ୟାନେଜର ଲକ୍ଷ୍ମୀକାନ୍ତ ବେହେରା, କୁମାରୀ ଅନିତା ଜେନା, ସମାପ୍ତି ବେହେରା, ସୁଭାଷ ସ୍ୱାଇଁ, ଆଶିଷ ଦାସ, ମେଧା ଦାସ, ଶୁଭାଶ୍ରୀ ନାୟକ, ଦୀପ୍ତିମୟୀ ସେଠୀ, ରୀତାଞ୍ଜଳି ସ୍ୱାଇଁ ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ସମୀର ଚାନ୍ଦ ଇଫତାର ପାର୍ଟିରେ ଉପସ୍ଥିତ ଥିବା ଭାଇମାନଙ୍କୁ ଜାତିର ଭେଦଭାବ ନ ରଖି କୋଳାକୋଳି ହୋଇ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ସୁଖ ସମୃଦ୍ଧ କାମନା କରିଥିଲେ।
ଡାଇରେକ୍ଟର, ସମୀର ମୋଟର୍ସ ପ୍ରାଇଭେଟ ଲିମିଟେଡ୍। ଆମେମାନେ ପ୍ରତ୍ୟେକ ବର୍ଷ, ଯେହେତୁ ଆମେ ହିନ୍ଦୁ ମୁସଲିମ ସବୁ ପିଲାମାନେ ଏଠି କାମ କରୁଛୁ, ଆମର ହିନ୍ଦୁର ପରମ୍ପରା ହିସାବରେ ହୋଲି ହେଉ କିମ୍ବା ଦିୱାଲି ହେଉ କିମ୍ବା ଆପଣଙ୍କର ରଥଯାତ୍ରା ହେଉ, ଯେମିତି ପାଳନ କରୁ ବର୍ଷକୁ ଥରେ। ଯେହେତୁ ଆମର ମୁସଲିମ ପିଲାମାନେ ବହୁତ କାମ କରନ୍ତି, ମେକାନିକ୍ ଅଛନ୍ତି, ସେଲ୍ସ ମଧ୍ୟ ଅଛନ୍ତି, ସେମାନଙ୍କର ଯେହେତୁ ପର୍ବ, ତା ପୂର୍ବରୁ ଆମେ ଗୋଟେ ଇଫତାର ପାର୍ଟି ଅନେକ ଦିନ ହେବ ପାଳନ କରି ଆସୁଛୁ। ଏହାଦ୍ୱାରା କ'ଣ ହେଉଛି, ଗୋଟେ ଭାଇଚାରା ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ାରେ ସମସ୍ତେ ଆମେ ମିଳିମିଶି ହିନ୍ଦୁ ମୁସଲିମ ଏହି ପର୍ବକୁ ପାଳନ କରୁଛୁ। ସମୀର ଟିଭିଏସ୍ ଖାଲି ଯେ ଆଜି ଇଫତାର ପାର୍ଟି କରୁଛୁ ତା ନୁହଁ। ଆମେ ପ୍ରତ୍ୟେକ ବର୍ଷ ନେତାଜୀ ଜୟନ୍ତୀରେ ଏକ ରକ୍ତଦାନ ଶିବିର କରୁ ଏବଂ ଆପଣଙ୍କର ଲକ୍ଷ୍ମୀ ପୂଜା ବେଳେ ଗୋଟେ ଝୋଟି ପ୍ରତିଯୋଗିତା କରୁ, ଛୋଟ ଛୋଟ ପିଲାମାନଙ୍କୁ ଡିବେଟ୍ କମ୍ପିଟିସନ୍ ମଧ୍ୟ କରୁ। ଆଉ ରଜ ବେଳେ ଆପଣଙ୍କର ରଜ କୁଇନ୍ ମଧ୍ୟ ଆମେ କରି ମାଆମାନଙ୍କୁ, ଭାଉଜମାନଙ୍କୁ ସବୁ ଡାକି ଗୋଟେ ରଜ କୁଇନ୍ର ମଧ୍ୟ ବ୍ୟବସ୍ଥା କରୁ। ଏମିତି 12 ମାସେ 13 ପର୍ବ ଯେମିତି ଅଛି, ପ୍ରତ୍ୟେକ ମାସରେ ଆମର ସମୀର ମୋଟର୍ସ ପ୍ରତ୍ୟେକ ପର୍ବକୁ ଆମେ ପାଳନ କରି ଆସୁଛୁ।
ମୋ ନାଁ ଏସ୍ କେ ଆସାଦ ମହମ୍ମଦ। ମୁଁ ଦୀର୍ଘ 18 ବର୍ଷ ଧରି ସମୀର ମୋଟର୍ସରେ କାମ କରି ଆସିଛି। ଆଉ ଦୀର୍ଘ 18 ବର୍ଷ ହେଲା ଆମେ ଇଫତାର ପାର୍ଟି ମନାଉ ଆଉ ବହୁତ ଭଲରେ ମନାଉ। ବହୁତ କଷ୍ଟମର୍ ବି ଆସନ୍ତି ଆମର। ପ୍ରତି ଇଏ ଆମର ଟିଭିଏସ୍ ସୋରୁମ୍ରେ ବହୁତ ମୁସଲିମ ପିଲା ବି କାମ କରୁଛନ୍ତି ଆଉ ତା ସହିତ ସହିତ ଆମର ଓଡ଼ିଆ ପିଲା ବି ବହୁତ ଅଛନ୍ତି।
ତା ସହିତ ସହିତ ଆମେ ବହୁତ ମିଳିମିଶିକି ଇଫତାର ପାର୍ଟି କରୁ, ପ୍ରତିବର୍ଷ କରୁ। ଆଉ ଏ ସମୀର ମୋଟର୍ସ ଭଳିଆ ଆଉ ଏଭଳିଆ ଇଫତାର ପାର୍ଟି କେହି କରୁଥିବେ ମଧ୍ୟ କହିପାରିବିନି, କିନ୍ତୁ ଏଠି ସମୀର ମୋଟର୍ସ ବହୁତ ଆନନ୍ଦରେ, ବହୁତ ଉଲ୍ଲାସରେ ଆମେ କରୁ ଇଫତାର ପାର୍ଟି। ତ ଇଫତାର ପାର୍ଟି ସହିତ ସହିତ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ ବି ହୁଏ। ଆଉ ନେତାଜୀ ଜୟନ୍ତୀରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହୁଏ, ଆଉ ଝୋଟି ଉତ୍ସବ ହୁଏ, ଆଉ ହୋଲିରେ ବି, ହୋଲି ବି ଆମେ ପାଳନ କରୁ, ଆଉ ଦିୱାଲିରେ ଦିୱାଲି ବି ପାଳନ କରୁ, ଆଉ ସବୁ ପର୍ବ ଆମେ ମିଳିମିଶି ପାଳନ କରୁ।